ଜଟଣୀ ବ୍ଲକ ଅନ୍ତର୍ଗତ ଆରଗୁଳସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପନୀ ପରିପ୍ରେକ୍ଷୀରେ ମାତୃ କର୍ମଶାଳା ସହ ପୁଷ୍ଟିକର ଖାଦ୍ୟ ପ୍ରଦର୍ଶନୀ ମେଳା ଆୟୋଜିତ ହୋଇଥିଲା। ଉକ୍ତ ଉତ୍ସବରେ ପ୍ରଧାନାଚାର୍ଯ୍ୟା ସସ୍ମିତା ଜେନାଙ୍କ ସମ୍ପାଦନା କ୍ରମେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ତ୍ରିନାଥ ସାମନ୍ତରାୟ, ନ୍ୟୁଜ୍ ଓଡ଼ିଶା ଖବରକାଗଜ ସମ୍ପାଦକ ନବୀନ ମହାପାତ୍ର ଏବଂ ମନୋଜ ଭୂୟାଁ ଅତିଥି ଭାବେ ଯୋଗଦାନ କରିଥିଲେ। ପ୍ରଥମେ ଜଗନ୍ନାଥଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ କୁନି ପ୍ରତିଭାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା ଏବଂ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶିଶୁ ମନ୍ଦିରର ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ସ୍ୱାଇଁ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ସସ୍ମିତା ସାହୁ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି?
ଏଇ ତ ମାତୃ ସମ୍ମିଳନୀ, ପିଲାଙ୍କର କେମିତି ଆମେ ସୁସ୍ଥ ରଖିବା, ଟିଫିନ୍ କେମିତି ସକାଳୁ ତିଆରି କରିକି ଦେବା, ସେଇ ବିଷୟରେ ତ ଚାଲିଛି ଆଉ ମାତୃ ସମ୍ମିଳନୀ ଆଉ।
ସରସ୍ୱତୀ ଶିଶୁ ମନ୍ଦିରରେ ଆପଣଙ୍କ ଛୁଆ ପଢ଼ୁଛନ୍ତି, କେତେ ଖୁସି ଅଛନ୍ତି ଆପଣ ଏଠି ପଢ଼ି?
ବହୁତ ଖୁସି। ସ୍କୁଲଟା ବହୁତ ଡେଭଲପମେଣ୍ଟ ହେଇଛି, ପିଲାଙ୍କ ଗ୍ରୋଥ୍ ପାଇଁ ବହୁତ ପ୍ରକାର ଫେସିଲିଟି ପିଲାଙ୍କୁ ମିଳୁଛି। ଆଉ ଆଜିର ସମ୍ମିଳନୀ ମାତୃ ସମ୍ମିଳନୀ, କାହିଁକିନା ପିଲାମାନଙ୍କୁ ଆମେ କେମିତି ସୁସ୍ଥ ରଖିବା ବିନା ତେଲ, ଆଜିର ମାନେ ପ୍ରଦୂଷଣ ପରିବେଶକୁ ନେଇକି କେମିତି ପିଲାଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ସେଥିପାଇଁ ଆମେ ଆମର ଅଳଗୁରୁ ଶିଶୁ ମନ୍ଦିର ଗୁରୁଜୀ ଗୁରୁମା ମାନେ ବହୁତ ମାନେ ପିଲାଙ୍କ ପ୍ରତି ବହୁତ ଆଗ୍ରହ, ବହୁତ ମାନେ ସାହସ ସଶକ୍ତ ସବୁ କରନ୍ତି ପିଲାଙ୍କ ପ୍ରତି। ସେଥିପାଇଁ ବିନା ତେଲ, ବିନା ଆଜିକାଲି ଯେମିତି ରୋଗ ବାହାରୁଛି, ବିନା ତେଲରେ ଆମେ ପିଲାଙ୍କୁ କେମିତି ସବୁ ମାନେ ସ୍ୱାସ୍ଥ୍ୟ ଖାଦ୍ୟ ଦେଇପାରିବା, ସେଥିପାଇଁ ତ ସମ୍ମିଳନୀ ମାତୃ ସମ୍ମିଳନୀ ଆଉ।
ଧନ୍ୟବାଦ।
ନମସ୍କାର, ମୁଁ ଅରୁଗୁଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ସୁଶ୍ରୀ ସସ୍ମିତା ଜେନା। ଆମ ବିଦ୍ୟାଳୟରେ ଏଇ ଯେଉଁ ପ୍ରୋଗ୍ରାମଟା ଆମେ ଆଜି କାର୍ଯ୍ୟକ୍ରମ ଆୟୋଜନ କରିଛୁ, ପିଲାମାନେ ଆଜିକାଲିର ଆଧୁନିକ ଯୁଗରେ ପିଲାମାନେ ଆଧୁନିକତା ଆଡ଼କୁ ଯେଉଁମାନେ ଯାଉଛନ୍ତି, ପିଲାମାନଙ୍କୁ ଆମେ କେମିତି ସ୍ୱାସ୍ଥ୍ୟକର ଏବଂ ଆମ ଦେଶୀ ଓଡ଼ିଆ ଖାଦ୍ୟ କିଭଳି ଖାଇବେ ଆଉ ତା ପ୍ରତି କେମିତି ଆକୃଷ୍ଟ ହେବେ, ତାର ପ୍ରୟାସରେ ଆଜିର କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କରିଛୁ।
କେତେ ପିଲା ଭାଗ ନେଇଛନ୍ତି କାର୍ଯ୍ୟକ୍ରମରେ?
ପ୍ରାୟ 150 ପିଲା ଆମ ବିଦ୍ୟାଳୟରେ ଅଛନ୍ତି। ସମସ୍ତେ ଏବଂ ତାଙ୍କ ମାଆ ମାନେ ଏବଂ ଅଭିଭାବକମାନେ ସମସ୍ତେ ଆମ ଏଠି ଏଇ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି।
କେତେ ବର୍ଷ ହେଲା ଏମିତି ଆୟୋଜନ କଲେଣି ଖାଦ୍ୟ ମେଳା?
ଆମର ଆଜିକୁ 10 ବର୍ଷ ହେଲାଣି ସ୍କୁଲ ଆରମ୍ଭ ହେଲାଣି, କିନ୍ତୁ ଆମେ ଏଇ କାର୍ଯ୍ୟକ୍ରମ ଏଇ 2-3 ବର୍ଷ ହେଲା ଆମେ ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ। ଏ କାର୍ଯ୍ୟକ୍ରମ କେମିତି ଭଲ ହେବ ତାର ପ୍ରୟାସ ମଧ୍ୟ କରୁଛୁ।
ଧନ୍ୟବାଦ।
ମୋ ନାଁ ହେଉଛି ତ୍ରିନାଥ ସାମନ୍ତରାୟ। ମୁଁ ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ, ଜଟଣୀ ଅଞ୍ଚଳର।
କ'ଣ କହିବେ, ଆଜି ଏଇ ମେଳାରେ ଯୋଗ ଦେଇଛନ୍ତି, କ'ଣ କହିବେ
ଉତ୍କଳମଣି ପ୍ରାଥମିକ ବିଦ୍ୟାଳୟ ହେଉଛି ମୋର ଶେଷ ସ୍କୁଲ। ତେଣୁ ଉତ୍କଳମଣି ଯେହେତୁ ତାଙ୍କର ଦାଢ଼ି ଅଛି, ମୁଁ ସେଇ ଯୋଗୁଁ ଦାଢ଼ି ରଖିଲି। ମୋର ନାଁ ତ୍ରିନାଥ ସାମନ୍ତରାୟ। ଘର ନାହିଁ ଜଟଣୀରେ, ଭଡ଼ାରେ ଅଛି।
ଆଜ୍ଞା?
ଆଉ କଥା ହେଉଛି, ଇଏ ଆଜି ଯେଉଁ ମେଳାଟି ଏଠି କରିଛି ମାଆମାନଙ୍କୁ ଧରିକିରି, ମୁଁ କାହିଁ ଭାବୁଛି ଯଦି ପିଲାଙ୍କୁ ଏଇଭଳି ମାଆମାନେ ଦିଅନ୍ତେ, ବୋଧେ ପିଲାମାନେ ଭାରି ଖୁସି ହୁଅନ୍ତେ। ଇଏ ଆଜି ମୋତେ ଦେବେ ବୋଲି ଆଣିକିରି ଏତେ ପ୍ରକାର ଥୋଇଛନ୍ତି, କ'ଣ କହିବି କହୁନ? କଥା ହେଉଛି, ପିଲାଙ୍କୁ ସାରୁ, ପିତା ଶୁଖୁଆ, ପୋଇଖାଡ଼ି, ଗଜାମୁଗ, ନଡ଼ିଆ, ଚିନି, କ'ଣ ବୁଝୁଛ କି ନାହିଁ? ଗଜାମୁଗ, ନଡ଼ିଆ, ଚିନି, ଆଉ ଯେଉଁ ବୁଟ, ଇଏ ବୁଟ ଦିହରେ ତାକୁ ଭଲକି ସିଝେଇକିରି ସକାଳୁ ଦେଇଦେବ। ଟିକେ ନଡ଼ିଆ ପଡ଼ିଲେ ଭଲ, ନହେଲେ ନାହିଁ। ସିଏ ଏଇସବୁ ଖାଦ୍ୟ ଦେଲେ ସିଏ ଠିକରେ ପିଲା ବଢ଼ିବ ଏବଂ ପିଲାର ଜ୍ଞାନ ବି ହେବ।
ବୁଲି ବୁଲି ଖାଦ୍ୟ ଖାଉଥିଲେ, କ'ଣ ଦେଖିଲେ, କ'ଣ ଟେଷ୍ଟ ପାରିଲେ ଆପଣ?
ମୁଁ ଯାହା ଦେଖିଲି, ମେଳାକୁ ଆଇଛନ୍ତି ବୋଲି ଭଲ ସୁନ୍ଦରିଆ ସୁନ୍ଦରିଆ ଖାଦ୍ୟ ଆଣିକିରି ଆଇଛନ୍ତି। ମୁଁ ଭାବୁଛି ବୋଧେ ଘରେ ଏମିତି କରିକି ଦଉନଥିବ। ଆରେ ସମୟ କାହିଁ, ସେ ମାଆକୁ ସମୟ କାହିଁ ଘରେ ଏତିକି ଜିନିଷ ସଜାଡ଼ିକି ଦବ ବୋଲି? କହୁନ ତମେ। ଆଁ ସିଏ ଗୋଟେ ଦେଖେଇବ ବୋଲି ତ୍ରିନାଥ ମାଷ୍ଟରଙ୍କୁ ସଜାଡ଼ିକିରି ଏତେ କଥା ଆଣିଛି। କ'ଣରେ ଠିକ୍ ନା ଭୁଲ? ହଁ, ତେଣୁ ମୁଁ କହିବା କଥା, ଗଜାମୁଗ ରଖିଛି, ଗଜାମୁଗ ଦେହରେ ନଡ଼ିଆ ପକେଇବ, ଚିନି ପକେଇବ, ପିଲାକୁ ସକାଳୁ ଦବ, ଅଳ୍ପ ହଉ, ତାହେଲେ ସେ ପିଲା ଠିକ ବୁଦ୍ଧି ବାହାରିବ ତାର। ମାନିବାକୁ ପଡ଼ିବ।
ଧନ୍ୟବାଦ ସାର୍।
ଏସବୁ ଜଳଖିଆରେ ଆଣିକି ଥୋଇଛି, ବୁଝିଲ? ମୁଁ ଯୋଉଟା ତମକୁ କହିଲିନି ପିତା ଶୁଖୁଆ ପଇସାଟି, ସେଇଟା ଭାତରେ ଖାଇବାକୁ ପଡ଼ିବ। ଇଏ ପରା ସବୁ ଜଳଖିଆର କରିଛି ନାଇଁ ଲୋ, ଜଳଖିଆ ନା ନାଇଁ? ହଁ, ସକାଳୁ ସକାଳୁ ଯାଉ ଖାଇବ ନା, ପିଲାଙ୍କ ଟିଫିନ ପାଇଁ ସଜାଡ଼ିବାକୁ କହିଛି। ତୁ ଦେଖିଛୁ କି ଏମିତି ପିଲା ଆଣିଛନ୍ତି କୋଉଦିନ?
ସାର୍, ଧନ୍ୟବାଦ ସାର୍।
ହଁ।
ଜଟଣୀରୁ ବେଣୁଧର ବରାଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।